ଆଜି ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ ଭିତରେ ଅନୁଷ୍ଠିତ ହୋଇଛି ଭଉଁରୀ ଉତ୍ସବ। ଚନ୍ଦନ ଯାତ୍ରାର 20ତମ ଦିନ ପବିତ୍ର ଭଉଁରୀ ତିଥିରେ ରଥଖଳାରେ ତିନିଗୋଟି ଅଖରେ ଦୁଇଟି ଲେଖାଏଁ ଚକ ସଂଯୋଗ ହୋଇଛି। ଶ୍ରୀନଅର ସିଂହଦ୍ୱାର ଦେଇ ଘଣ୍ଟ ଘଣ୍ଟା ବାଜା କାହାଳି ଧ୍ୱନି ଏବଂ ଏହା ସହିତ ପଟୁଆରରେ ଆସିଲା ତିନି ଦିଅଙ୍କ ପବିତ୍ର ଆଜ୍ଞାମାଳ। ତିନି ବାଡ଼ରୁ ପୂଜାପଣ୍ଡା ସାମନ୍ତ ସେବାୟତ ଆଜ୍ଞାମାଳ ସହ ସାମାଜିକ ଦୂରତା ରକ୍ଷା କରି ରଥଖଳାରେ ପହଞ୍ଚିଥିଲେ। ଏହାପରେ ଭକ୍ତିମୟ ପରିବେଶରେ ବିଧି ମୁତାବକ ଅନୁଷ୍ଠିତ ହୋଇଥିଲା ଭଉଁରୀ ତିଥିରେ ଚକଡେରା ନୀତି। ଏହି ଅବସରରେ ସତେ ଯେମିତି ଜୀବନ୍ତ ହୋଇଉଠିଥିଲା ଦୀର୍ଘଦିନ ଧରି ସୁନସାନ ପଡ଼ିଥିବା ବଡ଼ଦାଣ୍ଡ ଏକରକମର ଜୀବନ୍ତ ହୋଇଉଠିଥିଲା। ଏଥିସହ ବାକି 36ଟି ଚକ ନିର୍ମାଣ କାମ ମଧ୍ୟ ରଥଖଳାରେ ଆରମ୍ଭ ହୋଇଛି। ଭଉଁରୀରେ ଯଥାବିଧି ରଥ ନିର୍ମାଣର ମୂଳଦୁଆ ପଡ଼ିଛି। ବିଶ୍ୱବ୍ୟାପୀ ଜଗନ୍ନାଥ ପ୍ରେମୀଙ୍କ ଏବେ ଅପେକ୍ଷା ସ୍ନାନ ପୂର୍ଣ୍ଣିମା ଓ ଚତୁର୍ଦ୍ଧାମୂର୍ତ୍ତିଙ୍କ ନବଦିନାତ୍ମକ ଯାତ୍ରାକୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧା ଯିବା ପୁରୀ, ସେଠି ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ବହୁ ଆଶା ଆଶଙ୍କା ଏବଂ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ଖାସ କରି ମହାପ୍ରଭୁଙ୍କ କାମ ବିଧି ମୁତାବକ ହେଇପାରିବ ତ, କିନ୍ତୁ କହିପାରିବା ତାର ଅବସାନ ଘଟିଛି ଏବଂ ଭଉଁରୀ ତିଥିରେ ହିଁ ଚକଡେରା ନୀତି ଆଜି କରାଯାଇଛି। ତ ଇଏ ମହାପ୍ରଭୁଙ୍କ ଇଚ୍ଛା, ଆମେ ବା କିଏ, କଥା ହିଁ ଆମେ କହିପାରିବା, କିନ୍ତୁ ଆ ସହିତ ଘୋଷଯାତ୍ରାର ଆଶା ବଢ଼ିଛି କି ମଧୁସୂଦନ?
ନିଶ୍ଚିତ ବିଶ୍ୱର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମନରେ ଆଜି ଗୋଟେ ଆଶା ସଞ୍ଚାର ହେଲା। ସମୟ ଦିନ 11ଟା ସମୟରେ ଗୋଟେ ଭକ୍ତିମୟ ପରିବେଶ ଖେଳିଗଲା ବଡ଼ଦାଣ୍ଡରେ, ଯେତେବେଳେ ତିନି ଜଣ ପୂଜାପଣ୍ଡା ସାମନ୍ତ ତିନି ବାଡ଼ରୁ ଆଜ୍ଞାମାଳ ଧରି ବଡ଼ଦାଣ୍ଡରେ ପହଞ୍ଚିଲେ ଏବଂ ଭିନ୍ନ ଏକ ଭକ୍ତିମୟ ପରିବେଶରେ ଯେଉଁ ରଥ ଚକ ଅଖ ସଂଯୋଗ କରାଗଲା। ଏବଂ ଯେଉଁ ଆମେ ଠିକ୍ ରହିଛୁ, ଇଏ ହେଉଛନ୍ତି ନନ୍ଦିଘୋଷ ରଥର ଚକ ଏବଂ ତାଙ୍କ ସହିତ ଅଖ ସଂଯୋଗ କରାଗଲା। ଇଏ ହେଉଛି ନାହାକା ଚକ। ମାନେ କହିପାରିବା ଯେ ପୂଜା ଯେଉଁ ତିନିଥର ଆଜ୍ଞାମାଳ ଆସିଥାଏ, ଗୋଟେ ଥର ହେଉଛି ରଥ ନିର୍ମାଣ ଅନୁକୂଳ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି କିଭଳି ଭାବେ ତାଙ୍କର ରଥ ନିର୍ମାଣ ଆରମ୍ଭ ହେବ, ଯାହାକି ଶ୍ରୀମନ୍ଦିର ଭିତରେ ଚଳିତ ବର୍ଷ ଅନୁଷ୍ଠିତ ହେଲା। ଏବଂ ଦ୍ୱିତୀୟ ଥର ଆଜ୍ଞାମାଳ ପ୍ରଦାନ କରିଥାନ୍ତି ରଥ ଦାଣ୍ଡରେ ତାଙ୍କର ରଥ କିଭଳି ଭାବେ ଦଣ୍ଡାୟମାନ ହେବ। ଆଜି ମଧ୍ୟ ଚକଡେରା ନୀତି ଅନୁଷ୍ଠିତ ହେଲା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିକିରି ଯେତେବେଳେ ପହଞ୍ଚିଲା, ଚକଡେରା ନୀତି ଅନୁଷ୍ଠିତ ହେଲା ଏବଂ ରଥ ଦାଣ୍ଡରେ ତିନି ରଥ ଦଣ୍ଡାୟମାନ ହେଲା। ପ୍ରଥମେ ରହିଲା ଜଗନ୍ନାଥଙ୍କ ରଥ, ତାପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଏବଂ ଶେଷରେ ରହିଲା ତାଳଧ୍ୱଜ ରଥ। ଏବଂ ଗୋଟେ ଆଶା ସଞ୍ଚାର ହେଲା ଏବଂ ଶେଷରେ ମହାପ୍ରଭୁଙ୍କର ଯେଉଁ ରହିଥାଏ ଶେଷ ଯେତେବେଳେ ସିଂହଦ୍ୱାରକୁ ଯାତ୍ରା କରିବ ନେତ୍ର ଉତ୍ସବ, ସେଦିନ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ କରାଯାଇଥାଏ ଏବଂ ମହାପ୍ରଭୁ ଆଜ୍ଞାମାଳ ଦେବା ପରେ ରଥ ଯାଇ ସିଂହଦ୍ୱାରରେ ପହଞ୍ଚିଥାଏ। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ପୁରା ବିସ୍ତୃତ ଭାବେ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଜି ଗୋଟେ ଆଶା ସଞ୍ଚାର ହେଲା, କାରଣ ଗୋଟେ ଅନିଶ୍ଚିତତା ଲାଗି ରହିଥିଲା, ଭଉଁରୀ ତିଥିରେ ଚକଡେରା ନୀତି ହେବ ନା ନାହିଁ, ଦୁଇ ଦୁଇଟି ଚକ ଯେମିତି ତିନି ରଥରେ 6 ଗୋଟି ଚକ ସହିତ ତିନି ଗୋଟି ଅଖ ସଂଯୋଗ ହେବ ନା ନାହିଁ, ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବ ନା ନାହିଁ, ଏସବୁ ଅନିଶ୍ଚିତତା ଭିତରେ ଆଜି ଗୋଟେ ସମ୍ପନ୍ନ ହେଲା। ମନ ଭିତରେ, ଆପଣଙ୍କ ମନ ଭିତରେ ଗୋଟେ ଆଶା ସଞ୍ଚାର ହେଉଛି ରଥଯାତ୍ରାକୁ ନେଇ?
ନିଶ୍ଚିତ ଭାବରେ ଇଚ୍ଛାମୟ ଠାକୁର ସିଏ, କାହିଁକିନା ମହାପ୍ରଭୁଙ୍କର ଯେଉଁ ପ୍ରକାର ଭାବରେ କରୋନାର ପ୍ରାଦୁର୍ଭାବ ସାରା ବିଶ୍ୱରେ ଚାଲିଥିଲା, ତେଣୁକରି ଯେତେବେଳେ ଆମେ ସମସ୍ତେ ଅନିଶ୍ଚିତତା ଭିତରେ ଥିଲୁ, ତେଣୁକରି ମହାପ୍ରଭୁଙ୍କର ଏଥର ଯାତ୍ରା ହେବ କି ନାହିଁ, ସେ ଇଚ୍ଛାମୟ ଠାକୁର ସମସ୍ତ କାର୍ଯ୍ୟ ତାଙ୍କ ଦ୍ୱାରା, ସମସ୍ତ କାର୍ଯ୍ୟ ତାଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ମହାପ୍ରଭୁଙ୍କର ଆଜ୍ଞାମାଳରେ ସମସ୍ତ ନିର୍ଦ୍ଦେଶରେ ଏଠି ସମସ୍ତ କାର୍ଯ୍ୟ ହେଉଛି। ସେ ଇଚ୍ଛାମୟ ଠାକୁର, ସେ ତା ଭକ୍ତକୁ ଦେଖିବା ପାଇଁ, ସେ ବି ଭକ୍ତକୁ ଦେଖିବା ପାଇଁ ବାଉଳି, କାହିଁକିନା ମହାପ୍ରଭୁଙ୍କ ଦେଉଳ ବର୍ତ୍ତମାନ ଜନଶୂନ୍ୟ, ଭକ୍ତ ଶୂନ୍ୟ, ଏଇନେ ବର୍ତ୍ତମାନ କେହି ନାହାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ମାନେ ତାଙ୍କ ବିମୁଖରେ ମାନେ ଇଏର ଛାୟା ଖେଳି ଯାଉଛି। ଆମେ ନିଜେ ଅନୁଭବ କରୁଛୁ ମହାପ୍ରଭୁଙ୍କୁ ଯେ ମହାପ୍ରଭୁଙ୍କର ଏତେ ଗହଳି ଚହଳି, ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ମହାପ୍ରଭୁଙ୍କର ସମସ୍ତେ ଦର୍ଶନ କରି ସିଂହଦ୍ୱାର।
ଭାବୁଛନ୍ତି ଯେ ଯେଉଁଭଳି ଭାବେ ରଥ ନିର୍ମାଣ ଆଗେଇ ଚାଲିଲା, ବିଶ୍ୱକର୍ମା ମହାରଣା ମାନଙ୍କର ଗୋଟେ ଡେଡିକେସନ୍ ରହିଲା ଏବଂ ରାତି ଦିନ ଧରିକିରି କାମ କଲେ, ସ୍ନାନ ଯାତ୍ରାରେ ସେଇଭଳି ଭାବେ ଚାରି ନାହାକା ମଧ୍ୟ ଉଠିବ, କାରଣ ସ୍ନାନ ଯାତ୍ରା ଦିନ ମହାପ୍ରଭୁ ସ୍ନାନ ମଣ୍ଡପକୁ ଯେତେବେଳେ ଆସିବେ ସେତେବେଳେ ମହାପ୍ରଭୁ ଅନେଇକି ରହିଥାନ୍ତି ତାଙ୍କ ରଥ ନିର୍ମାଣ କେତେ ଦୂର ଅଗ୍ରଗତି ଘଟିଛି।
ନିଶ୍ଚିତ
ସ୍ନାନ ଯାତ୍ରାଟି କିଭଳି ଭାବେ ଅନୁଷ୍ଠିତ ହେବ ବୋଲି ଭାବୁଛନ୍ତି?
ସ୍ନାନ ଯାତ୍ରାଟି ଏଥର ଗୋଟେ ଆମର ମାନେ 100 ବର୍ଷ ଭିତରେ ଯେଉଁ ଜିନିଷ ଘଟିନଥିଲା ଏଥର ଘଟିବାକୁ ଯାଉଛି, କାହିଁକିନା ମହାପ୍ରଭୁଙ୍କର ରାତ୍ର 1ରୁ ପହଣ୍ଡି ହେବା ପାଇଁ ବର୍ତ୍ତମାନ କାର୍ଯ୍ୟସୂଚୀ ଆମର ନିଷ୍ପତ୍ତି ହେଇଛି ଏବଂ ମହାପ୍ରଭୁଙ୍କର ଗୋଟେ ଅଣସର ନୀତି ଏଥର ହେବା ପାଇଁ ସ୍ନାନ ପୂର୍ଣ୍ଣିମା ଦିନ ସେ ବ୍ୟବସ୍ଥା କରାଯାଉଛି। କାହିଁକିନା ମହାପ୍ରଭୁଙ୍କର ଯେତିକି ସମୟରେ ଆମର ମହାପ୍ରଭୁଙ୍କର ପହଣ୍ଡି ହେଇକରି ହାତୀବେଶ ସରି ଦର୍ଶନ ସରି ଯାଆନ୍ତି, ସେତେବେଳେ ଅଣସର ନୀତି ହେଇପାରେନି, ସକାଳ ହେଇଯାଏ। କିନ୍ତୁ ଏଥର ସେଇ ଜିନିଷଟାକୁ କରିବା ପାଇଁ ଆମେ ସମସ୍ତଙ୍କର ଚେଷ୍ଟା ଚାଲିଛି।
କେତେବେଳେ ସ୍ନାନ ମଣ୍ଡପକୁ ଆସିବେ ବୋଲି ସେମିତି କିଛି ନିଷ୍ପତ୍ତି ନିଆଯାଇଛି? ଯେହେତୁ ଦୈତାପତି ମାନଙ୍କ ସହିତ ଆଲୋଚନା କରାଯାଇଥିଲା, ଚାରି ବାଡ଼ଗ୍ରାହୀଙ୍କ ସହିତ ଆଲୋଚନା କରାଯାଇଥିଲା, ଯେଉଁ କୋନାର ଆବଦ୍ଧ କଥା ଉଠୁଛି ତାହା କେତେ ଦୂର ସମ୍ଭବ?
ଶୁଣନ୍ତୁ, ବର୍ତ୍ତମାନ ଆମର ଗୋଟେ ରାତିରେ ମହାପ୍ରଭୁଙ୍କର ପହଣ୍ଡି ହେବାର ବ୍ୟବସ୍ଥା ହେଇଛି। 1 କି 2ଟା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ହେବ ଏବଂ 2ଟା ଭିତରେ ହାତୀବେଶ ହେବ ଏବଂ 3ଟା 4ଟା ଭିତରେ ପୁଣି ମହାପ୍ରଭୁ ଅଣସର ଘରକୁ ପ୍ରସ୍ଥାନ କରିବା ପାଇଁ ଏଇ ଟାଇପ୍ର ଗୋଟେ ବ୍ୟବସ୍ଥା କାର୍ଯ୍ୟସୂଚୀ ଚାଲିଛି ଏବଂ ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ସେବାୟତଙ୍କ।
ମାନେ ରାତି 1ରୁ ଆରମ୍ଭ।
ଓକେ, ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ପୁରୀ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଏବଂ ଆଜି ଯେହେତୁ ମହାପ୍ରଭୁଙ୍କର ଚକଡରା ନୀତି ଶେଷ ହୋଇଛି, ତେଣୁକରି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ମଧ୍ୟ ଆଶା ଯେ କରୋନା ସଙ୍କଟ ମଧ୍ୟ ଦୂର ହେବ ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରା ମଧ୍ୟ ଅନୁଷ୍ଠିତ ହେବ।